ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ନୋ ଫ୍ଲାଇଂ ଜୋନରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। 30 ମିନିଟ ଯାଏ ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ନୀଳାଚଳ ଉପରେ ଓ ଚାରିପଟେ ଉଡ଼ିଲା ଡ୍ରୋନ୍। ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ନୋ ଫ୍ଲାଇଂ ଜୋନରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। 30 ମିନିଟ ଯାଏ ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ଶ୍ରୀମନ୍ଦିର ନୀଳଚକ୍ର ଉପରେ ଓ ଚାରିପଟେ ଉଡ଼ିଲା ଡ୍ରୋନ୍। ଅଧିକ ଆଲୋଚନା ପାଇଁ ସିଧାସଳଖ ଆମେ ଆପଣଙ୍କୁ ପୁରୀ ନେଇଯାଉଛୁ। ପୁରୀରୁ ଶ୍ରୀମନ୍ଦିର ସମ୍ମୁଖରୁ ଆମ ସହିତ ପୁରୀ ବ୍ୟୁରୋ ହେଡ୍ ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି ପୁଣି ଥରେ ପ୍ରଶ୍ନ ଉଠିଛି ଏବଂ ନୋ ଫ୍ଲାଇଂ ଜୋନ୍ ଯେଉଁ ରହିଥିଲା, ନୋ ଫ୍ଲାଇଂ ଜୋନ୍ରେ ଡ୍ରୋନ୍ ଉଡ଼ିଛି।
ବିଦ୍ୟୁତ ପ୍ରଭା, ଦେଖନ୍ତୁ, ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି ଏବଂ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଛି। ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ସେଭଳି କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନେଇଥିବା ଦୃଷ୍ଟାନ୍ତମୂଳକ ଉଦାହରଣ ନାହିଁ। ଯାହାଫଳରେ ଶ୍ରୀମନ୍ଦିର ଉପରେ ଆଜି ପୁନର୍ବାର ଭୋର 4ଟା 10 ସମୟରେ ପାଖାପାଖି 25ରୁ 30 ମିନିଟ୍, ବିଦ୍ୟୁତ ପ୍ରଭା, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛି। ଶ୍ରୀମନ୍ଦିର ଯେହେତୁ ଶ୍ରୀମନ୍ଦିର ଉପରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଲା କିଭଳି? ଶ୍ରୀମନ୍ଦିର ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ଅଛି। ତ୍ରିସ୍ତରୀୟ ସୁରକ୍ଷା ବଳୟକୁ ଭେଦ କରି କିଏ ସେ ଡ୍ରୋନ୍ ଉଡ଼େଇଲା, କେଉଁ ଲୋକ ସେ ଡ୍ରୋନ୍ ଉଡ଼େଇଲା ଏବଂ ଡ୍ରୋନ୍ ଅପରେଟିଂ କେଉଁଠି ହେଉଥିଲା? ଶ୍ରୀମନ୍ଦିର ନୀଳଚକ୍ରଠାରୁ ଆପଣ ସେ ଭିଜୁଆଲ ଦେଖୁଥିବେ ବିଦ୍ୟୁତ ପ୍ରଭା, ଶ୍ରୀମନ୍ଦିର ନୀଳଚକ୍ରଠାରୁ ପାଖାପାଖି 2 ଫୁଟ କିମ୍ବା 3 ଫୁଟ ଲାଗିକିରି ଡ୍ରୋନ୍ ଉଡ଼ୁଛି। ଅର୍ଥାତ୍ ଶ୍ରୀମନ୍ଦିରର ଭିତର ବେଢ଼ାର ଦୃଶ୍ୟକୁ ସମ୍ପୂର୍ଣ୍ଣ ରୂପେ କହିପାରିବା ଉତ୍ତୋଳନ କରାଯାଇଛି। ଏବଂ ତାଠୁ ବଡ଼ କଥା ହେଉଛି ସୁରକ୍ଷାକର୍ମୀକୁ ଚକମା ଦିଆଯାଇଛି। ମୁଁ କାହିଁକି ଏଇ କଥା କହୁଛି, ପ୍ରଥମେ ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, ଭିଡ଼ିଓଗ୍ରାଫର ବିକ୍ରମ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ଇଏ ହେଉଛି ଉତ୍ତର ପାର୍ଶ୍ୱ ମଠ ପଟର ଦୃଶ୍ୟ ବା ଶ୍ରୀମନ୍ଦିର ସିଂହଦ୍ୱାରର ବାମ ପଟର ଦୃଶ୍ୟ। ପ୍ରଥମେ ଡ୍ରୋନ୍ଟି ସେଇ ବାମ ପଟୁ ଆସିଲା। ବାମ ପଟୁ ଆସିବା ପରେ ଡ୍ରୋନ୍ଟି ଶ୍ରୀମନ୍ଦିର ସିଂହଦ୍ୱାର ଉପରେ ଉଡ଼ିଲା। ପୁନର୍ବାର ପୋଲିସକୁ ଚକମା ଦେବାକୁ ଡ୍ରୋନ୍ଟି ଦିଗ ପରିବର୍ତ୍ତନ କରିଦେଲା। ପୁଣି ଡ୍ରୋନ୍ଟି ଦିଗ ପରିବର୍ତ୍ତନ କରି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖକୁ ଚାଲିଗଲା। ପୁଣି ସେଠାରୁ ଦିଗ ପରିବର୍ତ୍ତନ କରି ପୁନର୍ବାର ଆସିଲା, ଶ୍ରୀମନ୍ଦିର ସିଂହଦ୍ୱାର ଉପରକୁ ଆସିଲା ବା ଶ୍ରୀମନ୍ଦିର ନୀଳଚକ୍ର ଉପରକୁ ଆସିଲା। ସେ ଦୃଶ୍ୟ ଯଦି ଆପଣ ଦେଖିପାରୁଥିବେ, କୋଉଠି ନା କୋଉଠି ପୁରା ସୁରକ୍ଷାକର୍ମୀଙ୍କ ଅବହେଳା। ସୁରକ୍ଷାକର୍ମୀଙ୍କୁ ଚକମା ଦେଇକରି ଶ୍ରୀମନ୍ଦିର ନୀଳଚକ୍ର ଉପରେ ଡ୍ରୋନ୍ ଉଡ଼ୁଛି। ଏହାଠାରୁ ବଡ଼ ସମ୍ବେଦନଶୀଳ କଥା କିଛି ନାହିଁ, କାରଣ ଆପଣ ଜାଣିଛନ୍ତି ଶ୍ରୀମନ୍ଦିରକୁ କହିପାରିବା ଆତଙ୍କବାଦୀ ଆକ୍ରମଣର ଭୟ ରହିଛି। ଜାତୀୟ ଗୁଇନ୍ଦା ସଂସ୍ଥା ମଧ୍ୟ ଏହି ନେଇ ସତର୍କ କରାଇଛି। ଏତେ ସବୁ ସତର୍କ ସତ୍ତ୍ୱେ ସୁରକ୍ଷାକର୍ମୀ କ'ଣ କରୁଥିଲେ? ସୁରକ୍ଷାକର୍ମୀ କିଭଳି ଭାବରେ ଜାଣିପାରିଲେ ନାହିଁ? ପାଖାପାଖି ଅଧଘଣ୍ଟା କାଳ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଡ୍ରୋନ୍ ଉଡ଼ିଲା, ଭିତର ବେଢ଼ାର ଦୃଶ୍ୟକୁ ଉତ୍ତୋଳନ କରାଗଲା ଏବଂ ନିହାତି ଭାବରେ କହିପାରିବେ କୋଉଠି ନା କୋଉଠି ଶ୍ରୀମନ୍ଦିର ପ୍ରଶାସନ କଠୋର ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଇଏ ହେଉଛି 4ଟା 10 ଭୋର ସମୟର ଦୃଶ୍ୟ, କାରଣ 4ଟା 10ରେ ଯଦି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛି, ମାଳ ମାଳ ସୁରକ୍ଷାକର୍ମୀ ରହୁଛନ୍ତି। ଯେହେତୁ ଆପଣ ଜାଣିଛନ୍ତି ମହାପ୍ରଭୁଙ୍କ ପହିଲି ଭୋଗ ନୀତି ଚାଲିଛି, ମହାପ୍ରଭୁଙ୍କ ରାତ୍ର 2ଟାରୁ ଦ୍ୱାର ଫିଟିବାର ଛତିଶା ନିଯୋଗ ନିଷ୍ପତ୍ତି ହୋଇଛି। ଯେତେବେଳେ ଦ୍ୱାର ଫିଟେ, ମାଳ ମାଳ ସୁରକ୍ଷାକର୍ମୀ ଶ୍ରୀମନ୍ଦିରରେ ମୁତୟନ ହୋଇଥାନ୍ତି ଶ୍ରୀମନ୍ଦିର ଚାରିଦୁଆରେ। କିନ୍ତୁ ସୁରକ୍ଷାକର୍ମୀକୁ ଚକମା ଦେଇକିରି ଶ୍ରୀମନ୍ଦିର ନୀଳଚକ୍ର ଉପରେ ଡ୍ରୋନ୍ ଉଡ଼ୁଛି, ପାଖାପାଖି ଅଧଘଣ୍ଟା କାଳ ଡ୍ରୋନ୍ ଉଡ଼ୁଛି। ନିହାତି ଭାବରେ କୋଉଠି ନା କହିପାରିବା ସୁରକ୍ଷା ବ୍ୟବସ୍ଥାରେ ଘଳିଆ ସୃଷ୍ଟି ହେଇଛି। ସୁରକ୍ଷା ବ୍ୟବସ୍ଥାର ଅବହେଳା ଜଳ ଜଳ ହୋଇକି ଦିଶୁଛି ଏବଂ ଆତଙ୍କବାଦୀ ଆକ୍ରମଣକୁ କହିପାରିବା ସମ୍ଭାବନା ଯେହେତୁ ରହିଛି, ଇଏ ନିହାତି ଭାବରେ ଗୋଟେ ଖୋରାକ ମଧ୍ୟ ଯୋଗାଇପାରେ। ତେଣୁ ଗୋଟେ ବିଧିବଦ୍ଧ ଭାବରେ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ତଦନ୍ତ କରିବାର ଆବଶ୍ୟକ ରହିଛି। ସିଂହଦ୍ୱାର ଥାନାରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏତଲା ଦେବାର ଆବଶ୍ୟକ ରହିଛି। କିଏ ସେ ବ୍ୟକ୍ତି, କେଉଁଠାରୁ ଡ୍ରୋନ୍ ଅପରେଟର କରୁଥିଲା, ଶ୍ରୀମନ୍ଦିର ବାହାରୁ ଡ୍ରୋନ୍ ଅପରେଟର କରୁଥିଲା କି, ତାର ଉଦ୍ଦେଶ୍ୟ କ'ଣ? କାରଣ ଅନେକ ନଜିର ରହିଛି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଯାଇ ତମାମ ଦୃଶ୍ୟକୁ ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆରେ ଭାଇରାଲ କରିବାର ଅନେକ ନଜିର ରହିଛି, କିନ୍ତୁ ସେଭଳି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ପ୍ରଭା ହୋଇନାହିଁ। ଯାହାଫଳରେ କି ଖାମଖିଆଲି ଭାବରେ ଶ୍ରୀମନ୍ଦିର ପ୍ରଶାସନର ନିୟମକୁ ଫୁ କରି, ଡିଜିସିଆଇର ନିୟମକୁ ଫୁ କରି ନୋ ଫ୍ଲାଇଂ ଜୋନରେ ଡ୍ରୋନ୍ ଉଡ଼ୁଛି। ନିହାତି ଭାବରେ କହିପାରିବା କୋଉଠି ନା କୋଉଠି ଶ୍ରୀମନ୍ଦିର ପ୍ରଶାସନ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକ ରହିଛି, କିନ୍ତୁ ଯେଉଁ ସୁରକ୍ଷାକର୍ମୀମାନେ ସୁରକ୍ଷାରେ ଅବହେଳା।
ନିହାତି ଭାବରେ ଆଲୋକ, ଯେଉଁଭଳି ଭାବେ କହୁଥିଲେ କେଉଁଠି ନା କେଉଁଠି ଶ୍ରୀମନ୍ଦିର ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନର ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ନୋ ଫ୍ଲାଇଂ ଜୋନ୍ ରହିଛି, ତଥାପି ବି ଡ୍ରୋନ୍ ଉଡ଼ିଲା, ତାହେଲେ ସୁରକ୍ଷାକର୍ମୀ କ'ଣ କରୁଥିଲେ, ତାହା ଗୋଟେ ବଡ଼ ପ୍ରଶ୍ନ। ଖବର ଉପରେ ନଜର ରଖିଥାନ୍ତୁ ଆଲୋକ। ବହୁତ ବହୁତ ଧନ୍ୟବାଦ ତମାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।